ଇଏ ହେଉଛି ଗାନ୍ଧୀ ପାର୍କର ଦୃଶ୍ୟ, କେତେ ସୁନ୍ଦର ହେଇଛି। ଆମେ ଗୁଗୁନି ବର୍ତ୍ତମାନ ଖୁସି ହେଇକି ରିଲ୍ କରୁଛନ୍ତି, ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଗୁଗୁ ଗୁଗୁନି ବାହାରିଲେ ପୁରୀ ବୁଲିବା ପାଇଁ। ଆମେମାନେ ଅଲରେଡ଼ି ପୁରୀରେ ଅଛୁ, ପୁରୀରେ ରହୁଛୁ, ହେଲେ କିଛି ସମୟ ପାର୍କ ଯାଇ ବୁଲିବା ପାଇଁ ଗୁଗୁନି ଆଜି ଇଚ୍ଛା କଲେ। ବର୍ତ୍ତମାନ ଗୁଗୁ ଗୁଗୁନିକୁ ଧରି ପାର୍କକୁ ଯିବେ। ଆମେ ସମସ୍ତେ ପୁଣି ପାର୍କରେ ଦେଖାହେବା ଆଉ ମୁଁ ଆପଣମାନଙ୍କୁ ଦେଖେଇବି ସେ ପାର୍କଟି କେତେ ସୁନ୍ଦର ଆଉ କ'ଣ କ'ଣ ସବୁ ଆମେ ଏନ୍ଜୟ କଲୁ, ସବୁ ଆପଣଙ୍କ ପାଖରେ ମୁଁ ପହଞ୍ଚେଇବି। ସେତେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠୁ ବିଦାୟ ନେଉଛି, ପାର୍କରେ ଦେଖାହେବ। ଫାଇନାଲି ଆମେ ଯେଉଁ ପାର୍କକୁ ପହଞ୍ଚିବା କଥା ପହଞ୍ଚିଗଲୁ। ଏ ପାର୍କ ନାଁ ହେଉଛି ଗାନ୍ଧୀ ପାର୍କ। ଏ ସି ବିଚ୍ ପୁରୀ ନିକଟସ୍ଥରେ ଏ ପାର୍କଟି ଅଛି। ଆମେ ବର୍ତ୍ତମାନ ପାର୍କ ଭିତରକୁ ଏଣ୍ଟ୍ରି କଲୁ। ବର୍ତ୍ତମାନ ଗାଡ଼ି ଆମର ପାର୍କିଂ ହେବ। ଗୁଗୁନି ବହୁତ ଏକ୍ସପର୍ଟ ଅଛନ୍ତି ଗାଡ଼ି ପାର୍କିଂ କରିବାରେ। ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍, ଗାଡ଼ି ବର୍ତ୍ତମାନ ପାର୍କିଂ ହେଇଗଲା। ଗୁଗୁନି ଗାଡ଼ି ପାର୍କିଂ କରୁଛନ୍ତି, ଦେଖନ୍ତୁ। ଇଏ ହେଉଛି ଗାନ୍ଧୀ ପାର୍କର ଦୃଶ୍ୟ, କେତେ ସୁନ୍ଦର ହେଇଛି। ଆମେ ଆଜି ବହୁତ ଏନ୍ଜୟ କରିବୁ। ବର୍ତ୍ତମାନ ସନ୍ଧ୍ୟା ସମୟ, ଆଉ କିଛି ସମୟ ମଧ୍ୟରେ ଅନ୍ଧାର ହେଇଯିବ, କିନ୍ତୁ ତା ପୂର୍ବରୁ ବହୁତ ସାରା ଆମେ ଫଟୋ ଉଠେଇବୁ, ବହୁତ ସାରା ଏନ୍ଜୟ କରିବୁ, ତାପରେ ଯାଇକି ଆମେ ଘରକୁ ପୁଣି ଫେରିବୁ। ବର୍ତ୍ତମାନ କେବଳ ଏନ୍ଜୟର ସମୟ। ଗୁଗୁନି ବର୍ତ୍ତମାନ ପାର୍କ ଭିତରେ ଏନ୍ଜୟ ଚଲେଇଛନ୍ତି। ଓହ, କି ଏନ୍ଜୟ ଚାଲିଛି! ଫୁଲକୁ ଛୁଉଁଛନ୍ତି। ଆଜି ତାଙ୍କର ଦିନ, କାହିଁକିନା ତାଙ୍କର ପାର୍କ ବୁଲିବା ମନ ଥିଲା ଆଉ ତାଙ୍କର ଖ୍ୱାଇସ୍ ପୂର୍ଣ୍ଣ ହେଇଛି। ଗୁଗୁ ଗୁଗୁନିର ଖୁସିକୁ ଆଣିବା ପାଇଁ ପାର୍କକୁ ନେଇକି ଆସିକି ତାଙ୍କୁ ଏନ୍ଜୟ କରାଉଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ସତରେ ପାର୍କଟି ଅତି ସୁନ୍ଦର ହେଇଛି। ମୁଁ ଆସିଥିଲି ଲାଷ୍ଟ ଟାଇମ୍, କିନ୍ତୁ ବର୍ତ୍ତମାନ ଯେଉଁ ଆଟ୍ରାକ୍ଟିଭ୍ ଲାଗୁଛି, ସେତେବେଳେ ଏତେ ଆଟ୍ରାକ୍ଟ ଲାଗୁନଥିଲା। ଆଉ ଆଜି ଅତି ସୁନ୍ଦର ଲାଗୁଛି ପାର୍କଟି। ପାର୍କରେ ମଧ୍ୟ ଛୋଟ ପିଲାମାନଙ୍କ ପାଇଁ ବିଭିନ୍ନ ଏକ୍ସରସାଇଜ କରିବାର ସାମଗ୍ରୀ ଅଛି। ଫ୍ରେଣ୍ଡସ୍, ଦେଖୁଛନ୍ତି ଆପଣ ପାର୍କରେ, ଯେହେତୁ ପାର୍କଟି ଗାନ୍ଧୀଙ୍କର ନାଁ, ତେଣୁ ଗାନ୍ଧୀ କେମିତି ସତ୍ୟାଗ୍ରହରେ ଆସିଥିଲେ ତାର ଏକ ଛୋଟ ଝଲକ ଆର୍ଟ ମାଧ୍ୟମରେ କେମିତି ପାର୍କ ଭିତରେ ତାଙ୍କୁ ଦିଆଯାଇଛି। ଆମେ କେତେ ବଢ଼ିଆ ଲାଗୁଛି ଏନ୍ଜୟ କରିବା ପାଇଁ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଆମେ ଦୁଇ ଜଣ କେତେ ଆଜି ଖୁସି ଅଛୁ। ବହୁତ ଦିନ ପରେ ପୁରୀରେ ଥିବା ଗାନ୍ଧୀ ପାର୍କ ବୁଲିବାକୁ ଆସିଛୁ। ସବୁବେଳେ ବ୍ୟସ୍ତବହୁଳ ଜୀବନ ଭିତରେ ବେଳେବେଳେ ସମୟ ବାହାର କରିବା ଦରକାର ନିଜର ହବିଜ୍ ପାଇଁ, ନିଜର ପାର୍ଟନର ପାଇଁ। ଲାଇଫ୍ରେ ଏନ୍ଜୟମେଣ୍ଟ ନିହାତି ଆବଶ୍ୟକ। ତେଣୁ ଗୁଗୁନି କହିଲେ ଆଜି କିଛି ବି ହେଇଯାଉ, ଆମେ ପାର୍କ ବୁଲିଯିବା ଆଉ କିଛି ମୁହୂର୍ତ୍ତ ଆମେ ଏନ୍ଜୟ କରିବା। ଫାଇନାଲି ଆମେ ଗାନ୍ଧୀ ପାର୍କରେ ହିଁ ଅଛୁ ଆଉ ଗାନ୍ଧୀ ପାର୍କରେ ବହୁତ ସାରା ଏନ୍ଜୟ କରୁଛୁ। ଗୁଗୁନି, ପଛପଟେ କ'ଣ ଅଛି ଦେଖିଲେ ଟିକେ? କ'ଣ ସେଇଟା ଗୁଗୁନି, କ'ଣ ଏଇଟା?
ହଜବେଣ୍ଡ ୱାଇଫ ଆଉ ତାଙ୍କ ଛୁଆ।
କ'ଣ କରୁଛନ୍ତି ସେମାନେ?
ସେମାନେ ଖାଉଛନ୍ତି।
ଖାଉଛନ୍ତି? ଖାଇବା ବୋଧେ ତମେ ଦେଇଛ ଆଣିକି ଆଉ?
ହୁଁ।
ନା କିଏ ଦେଇଛି?
କିଏ ଦେଇଛନ୍ତି ଏମାନେ? ଲାଉରି ବଂଶର ଜଣା ପଡୁଛନ୍ତି।
ସେଲଫି ନଉଛ ନାଇଁ?
ହୁଁ।
ଗୁଗୁନି ବର୍ତ୍ତମାନ ସେଲଫି ନେବାରେ ବ୍ୟସ୍ତ। ସେ ପାର୍କ ଆସିଛନ୍ତି କେବଳ ସେଲଫି ନେବେ ଆଉ ରିଲ୍ କରିବେ। ଆଉ ସେଲଫି ନେବାରେ, ରିଲ୍ କରିବାରେ ମୁଁ ସାହାଯ୍ୟ କରିବି। ଆଉ ଆଜି ଗୁଗୁ ବହୁତ ଖୁସି, କାହିଁକି ନା ଗୁଗୁନି ଖୁସି। ଟିକେ ଅନାଅ ଏପଟେ, ଦେଖ ଦେଖ ସେପଟେ କେମିତି ପାର୍କଟା ହେଇଛି। ଏଠି ଗୋଟେ ଆଲବମ୍ କରିବା ତମର ମୋର।
କିଏ ଜଣେ କରିଲେ ଭଲ ହବ, କିଏ ଜଣେ କରିଲେ ଭଲ ହବ।
କିଏ କରିବ?
କିଏ ଜଣେ ଆସିବ।
ପୁରୀକୁ ସମସ୍ତେ ଆସନ୍ତି, କିନ୍ତୁ ଏଇ ସି ବିଚ୍ ପାଖରେ ଏକ ଗାନ୍ଧୀ ପାର୍କ ଅଛି, ପ୍ରାୟ ବହୁତ ଲୋକ ଜାଣନ୍ତି ନାହିଁ। ଆପଣମାନେ ଯଦି ଗାନ୍ଧୀ ପାର୍କକୁ ଆସିବେ, ମୁଁ ଗ୍ୟାରେଣ୍ଟି ଦେଉଛି ନିହାତି ଭଲ ଲାଗିବ। ସ୍ପେଶିଆଲି ୱିଣ୍ଟର ସିଜନରେ ବହୁତ ଆଟ୍ରାକ୍ଟ ଲାଗୁଛି।
ଆଉ ଖାସ୍ କରି ଗୁଗୁନିକୁ ନେଇକି ମୁଁ ଆସିଛି, ସେଥିପାଇଁ ବହୁତ ଖୁସି। ଆପଣମାନେ ମଧ୍ୟ ନିଜର ପାର୍ଟନରକୁ ଧରିକି ଆସନ୍ତୁ, ଦେଖିବେ ବହୁତ ଏନ୍ଜୟ କରିବେ। ପୁରୀ ସି ବିଚ୍ ସହିତ ଗାନ୍ଧୀ ପାର୍କକୁ ବୁଲନ୍ତୁ, ଏନ୍ଜୟ କରନ୍ତୁ। ଗୁଗୁନି ବର୍ତ୍ତମାନ ଖୁସି ହେଇକି ରିଲ୍ କରୁଛନ୍ତି, ଦେଖନ୍ତୁ। ଦେଖୁଛନ୍ତି ତ ଗୁଗୁନି କେମିତି ରିଲ୍ କରୁଛନ୍ତି, ନିଜେ ନିଜେ କ୍ୟାମେରା ଧରିକି, ନିଜେ ନିଜେ ମୋବାଇଲ ଧରିକି ରିଲ୍ କରିବା ବ୍ୟସ୍ତ। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ପାର୍କ ଅନ୍ଧାର ହେଇସାରିଛି, କାହିଁକିନା ସନ୍ଧ୍ୟା ହେଇଯାଇଛି। ଫିର୍ ବି ଆମେ ସନ୍ଧ୍ୟାରେ ଏନ୍ଜୟ କରିବୁ, ପାର୍କ ଲାଇଟ୍ରେ ଏନ୍ଜୟ କରିବୁ, ପାର୍କର ପ୍ରାକୃତିକ ଦୃଶ୍ୟକୁ ବହୁତ ସାରା ଏନ୍ଜୟ କରିବୁ। ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ପାର୍କ ଏପର୍ଯ୍ୟନ୍ତ କିଛି ବୁଲିବା ଷ୍ଟାର୍ଟ ହେଇନି କହିଲେ ଚଳେ, ଆହୁରି ବହୁତ ବଡ଼ ଏରିଆ ଅଛି ଆମକୁ ବୁଲିବାର ଅଛି। ଆପଣ ଦେଖୁଛନ୍ତି ପାର୍କର କେତେ ସୁନ୍ଦର ସୌନ୍ଦର୍ଯ୍ୟକୁ ଆମେ ଏନ୍ଜୟ କରୁଛୁ। ଗୁଗୁନି ବହୁତ ଖୁସି, ମୁଁ ବି ବହୁତ ଖୁସି। ବହୁତ ଦିନ ପରେ ଆମେ ଆଜି ବାହାର ଦୁନିଆକୁ ଟିକେ ଆସିଛୁ ବୁଲିବା ପାଇଁ, ଏନ୍ଜୟ କରିବା ପାଇଁ। ଗୁଗୁନି, କ'ଣ କହୁଛ?
ମୁଁ ବହୁତ ଖୁସି ଅଛି ଆଜି ବୁଲିକି ଗୁଗୁ ସାଙ୍ଗରେ। ଗୁଗୁ, କେତେ ଖୁସି ଅଛ?
ମୁଁ ବହୁତ ଖୁସି, କାହିଁକିନା ମୁଁ ବର୍ତ୍ତମାନ ଗୁଗୁନି ସହିତ ବୁଲୁଛି। ଫ୍ରେଣ୍ଡସ୍, ଏ ଯେଉଁ ଗେଟ୍ ଦେଖୁଛନ୍ତି, ଇଏ ହେଉଛି ପୁରୀ ସି ବିଚ୍ର ବ୍ୟାକ୍ ସାଇଡ଼୍। ଯେଉଁ ଆମ ପଛପଟେ ଝାଉଁ ବଣ ଅଛି ବା ଝାଉଁ ଗଛ ଯେଉଁ ଲାଗିଛି, ସେଇଟା ହେଉଛି ପୁରୀ ସି ବିଚ୍ର। ଯଦି ଗେଟ୍ଟି ଖୋଲାଯାଆନ୍ତା, ଆମେ ସି ବିଚ୍କୁ ଅତି ସହଜରେ ଯାଇପାରନ୍ତେ, କିନ୍ତୁ ଗେଟ୍ଟି ଖୋଲା ହେବା ନାହିଁ, କାହିଁକିନା ଗେଟ୍ଟି ବନ୍ଦ ଅଛି ଆଉ ରେଷ୍ଟ୍ରିକ୍ସନ୍ ଅଛି। ବିଚ୍କୁ ଯିବା ପାଇଁ ହେଲେ ଆପଣଙ୍କୁ ମେନ୍ ରୋଡ଼ ଧରିକି ଯିବା ପାଇଁ ପଡ଼ିବ। ଗାନ୍ଧୀ ପାର୍କର ଗାନ୍ଧୀ ଷ୍ଟାଚୁର ବ୍ୟାକ୍ ସାଇଡ଼୍ରେ ଆମେ ଅଛୁ। ଆପଣ ଦେଖନ୍ତୁ ପଛପଟେ ଗାନ୍ଧୀ କେମିତି ଛିଡ଼ା ହେଇଛନ୍ତି। ତମେ ଗାନ୍ଧୀକି ଦେଖିପାରୁଛ କି ନାହିଁ?
ହଁ।
କେମିତି ଦେଖୁଛ?
ଗାନ୍ଧୀ ମୁଁ ମୋବାଇଲ କ୍ୟାମେରାରେ ଦେଖୁଛି।
ମୋବାଇଲ କ୍ୟାମେରା ଦେଖୁଛ?
ମୋବାଇଲ କ୍ୟାମେରାରେ ଦେଖୁଛି।
ଠିକ ଅଛି, ମୁଁ ଭାବିଲି ତମେ ଜାଣିପାରିବନି।
ଗୁଗୁନି ଟିକେ ଜାଣିପାରନ୍ତି କଥାକୁ।
ଏ ଗୁଗୁ ଟିକେ ବୋକା ଆଉ। ଗୁଗୁ ଏତେ ଚାଲାକ ନୁହନ୍ତି ନାଇଁ, ଗୁଗୁ ସବୁବେଳେ ବୋକା।
ଆମେ ଫ୍ରଣ୍ଟ ସାଇଡରେ ଥିଲୁ।
ଫ୍ରେଣ୍ଡସ୍, ଗୁଗୁନି ବର୍ତ୍ତମାନ ଗୁଗୁ ସହିତ ଗୋଟିଏ ଜାଗାରେ ଆମେ ବସିଯାଇଛୁ। ଆପଣମାନେ ଦେଖୁଥିବେ ଯେ ସନ୍ଧ୍ୟା ହେଇସାରିଛି, କିନ୍ତୁ ପାର୍କରେ ଯେଉଁ ଲାଇଟ୍ ଅଛି, ସେ ଲାଇଟ୍ରେ ପାର୍କଟି ବହୁତ ଆଟ୍ରାକ୍ଟିଭ ଲାଗୁଛି। ଗୁଗୁନି, ପାର୍କଟା କେତେ ସୁନ୍ଦର ଲାଗୁନି ଆଜି?
ବହୁତ ସୁନ୍ଦର ହେଇଛି, ବଢିଆ ଲାଗୁଛି, ମାଇଣ୍ଡ ଫ୍ରେଶ ବି ଲାଗୁଛି।
ଆପଣମାନେ ପୁରୀ ଆସିଲେ ନିହାତି ଗାନ୍ଧୀ ପାର୍କକୁ ଆସନ୍ତୁ।
ଗାନ୍ଧୀ ପାର୍କ ଟିକେ ବୁଲିକି ଯିବେ।
ଗାନ୍ଧୀ ପାର୍କ ବେଶୀ ଡିଷ୍ଟାନ୍ସ ନୁହଁ, ପୁରୀ ସି ବିଚ୍ର ଜଷ୍ଟ ଲାଗିକି ପାର୍କଟି ଅଛି। ଯଦି ଆପଣମାନେ ଜାଣି ବି ପାରିବେନି, ତାହେଲେ ମୋତେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ ବତେଇଦେବି, କିମ୍ବା ଯେଉଁ ଟ୍ରାଫିକ୍ ପୋଲିସ ମାନେ ଅଛନ୍ତି ବା ଓଡ଼ିଶା ପୋଲିସ ଭାଇମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବି ପଚାରିଲେ ସିଏ ଆପଣଙ୍କୁ ଗାନ୍ଧୀ ପାର୍କ ଡିଟେଲ୍ କହିଦେବ। ଆଉ ସ୍ପେଶିଆଲି ଯଦି ଆପଣ ଆପଣଙ୍କର ପାର୍ଟନର ସହିତ ଆସୁଛନ୍ତି, ଦେଖିବେ ବହୁତ ଏନ୍ଜୟ ଲାଗିବ, ଯେମିତି ଆପଣ ଗୋଟେ ସ୍ୱର୍ଗ ପାଖରେ ଅଛନ୍ତି ଆଉ ଦୁଇ ଜଣ ଲାଇଫ୍ର ସବୁ ଷ୍ଟ୍ରେସ୍କୁ ଭୁଲିଯିବେ ଆଉ କେବଳ ଏନ୍ଜୟମେଣ୍ଟ ଲାଇଫ୍ ହିଁ ଆପଣ ପାଇପାରିବେ ପାର୍କରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦୃଶ୍ୟ। ଗୁଗୁନି ମୋର ଗାନ୍ଧୀ ଷ୍ଟାଚୁ ପାଖରେ ବସିକି କ'ଣ କରୁଛି କିଏ ଜାଣି। ଦେଖନ୍ତୁ, ବୋଧେ ସେ ମୋବାଇଲରେ ଗୋଟେ କ'ଣ କାମ ଚଲେଇଛନ୍ତି। କିନ୍ତୁ ଗାନ୍ଧୀ ପାର୍କର ଗାନ୍ଧୀ ଷ୍ଟାଚୁ ପାଖରେ ବସିବା ତାର ମଜା ଏକା ନିଆରା। ଆପଣମାନେ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଗାନ୍ଧୀ ପାର୍କଟି, ଆଉ ସ୍ପେଶାଲ ଗାନ୍ଧିଜୀଙ୍କ ଷ୍ଟାଚୁ ସହିତ ଯେଉଁ ଚାରିପାର୍ଶ୍ୱରେ ଯେଉଁ ପ୍ରାକୃତିକର ସୌନ୍ଦର୍ଯ୍ୟ ଅତି ମାଧୁର୍ଯ୍ୟ। ଗୁଗୁନି, ଚାଲ ଯିବା ସେ ଜିରୋ ପଏଣ୍ଟକୁ ବୁଲିବା ପାଇଁ।
ନା ନା, ମତେ ଡର ଲାଗେ, ହାଇଟ୍ କୁ ଗଲେ ମତେ ଡର ଲାଗେ, ମୁଁ ଯିବିନି।
ତମର କ'ଣ ହାଇଟ୍ ଫୋବିଆ ଅଛି?
ହଁ।
ଆରେ କ'ଣ ଛୋଟ ପିଲା ଭଳିଆ ହଉଛ, ଚାଲ ଯିବା।
ନା, ତମେ ଯାଅ, ମୁଁ ଯିବିନି।
ଫ୍ରେଣ୍ଡସ୍, ଗୁଗୁନିକୁ ବହୁତ ଡର। ମୁଁ ଭାବୁଥିଲି ଟିକେ ଉପରୁ ଯାଇକି ଏନ୍ଜୟ କରିବା, କିନ୍ତୁ ଗୁଗୁନି କହିଲେ ନା ନା, ତାଙ୍କର ବହୁତ ହାଇଟ୍ ଫୋବିଆ ଅଛି, ତେଣୁ ସେ ଜିରୋ ପଏଣ୍ଟକୁ ଯିବା ପାଇଁ କ୍ୟାନସେଲ୍। ବଟ୍ ପାର୍କର ବାକି ସବୁ ଏରିଆକୁ ଏନ୍ଜୟ ନିହାତି କରିବୁ ଆମେ। ଗୁଗୁନି ମୁଁ ବହୁତ ଚେଷ୍ଟା କଲି ସେ ଜିରୋ ପଏଣ୍ଟକୁ ନେବା ପାଇଁ, କିନ୍ତୁ ଗୁଗୁନିଙ୍କ ଇଚ୍ଛା ଯେ ସେ ଜିରୋ ପଏଣ୍ଟକୁ କେବେ ଯିବେ ନାହିଁ। ତାଙ୍କର ଗୋଟିଏ ମତ, ହାଇଟ୍ ଫୋବିଆ। ମୁଁ କହିଲି ଚାଲୁନ, ଗୁଗୁ ପୁରା ସାଙ୍ଗରେ ଅଛି।
ହଉ ଚାଲ।
ଯିବା ଉପରକୁ?
ହୁଁ।
ହୁଁ?
ହୁଁ।
ଫାଇନାଲି ଗୁଗୁନି ଜିରୋ ପଏଣ୍ଟକୁ ଯିବା ପାଇଁ ରେଡ଼ି।
ଗାନ୍ଧୀ ପାର୍କରେ ଏ ଜିରୋ ପଏଣ୍ଟ ଅଛି। ପୁରା ଟପ୍କୁ ଗଲେ ପୁରୀର ସି ବିଚ୍ଟି ବୋଧେ ଦେଖାଯିବ ମୁଁ ଭାବୁଛି। ଉପରକୁ ପହଞ୍ଚିଲା ପରେ ଜଣାପଡ଼ିବ ଯେ କ'ଣ ଆକ୍ଚୁଆଲି ତାର ଏନ୍ଜୟମେଣ୍ଟ ଅଛି। ଚାଲନ୍ତୁ ଫ୍ରେଣ୍ଡସ୍, ଗୁଗୁନି ପୁରା ଉପରେ ପହଞ୍ଚିଲା ପର୍ଯ୍ୟନ୍ତ ଦେଖିବା ସେ ଠିକ୍ସେ ପହଞ୍ଚି ପାରୁଛନ୍ତି କି ନାହିଁ। ଗୁଗୁନି ତ ଆରାମରେ ପହଞ୍ଚିଗଲ। ଅନେଇଲେ ଟିକେ, ଆରାମରେ ପହଞ୍ଚିଗଲ। ହେଁ,
ଗୁଗୁ ପାଇଁ ପହଞ୍ଚିଗଲି। ଗୁଗୁ ପାଇଁ କିଛି ବି କରିପାରେ।
ମାନେ ମୋ ପାଇଁ ପହଞ୍ଚିଗଲ, ଠିକ ଅଛି। ଫ୍ରେଣ୍ଡସ୍ ଦେଖନ୍ତୁ, ବାସ୍ତବରେ ଯେଉଁଠି ପ୍ରେମ ଥିବ ଆଉ ସେ ପ୍ରେମଟା ଟ୍ରୁ ଥିବ, ତାହେଲେ ସେ ପ୍ରେମ ପାଇଁ ଅସମ୍ଭବ ଜିନିଷ ବି ସମ୍ଭବ ହେଇପାରିବ। ଯେମିତି ଦେଖନ୍ତୁ, ଗୁଗୁନି ପିଲାଟି ବେଳୁ କେବେ ହାଇଟ୍କୁ ଆସନ୍ତି ନାହିଁ, ତାଙ୍କର ହାଇଟ୍ ଫୋବିଆ। ଖାସ୍ ଗୁଗୁ ପାଇଁ, ଗୁଗୁର ମନ ଖୁସି କରିବା ପାଇଁ ପୁରା ଟପ୍ ମୋଷ୍ଟ ହାଇଟ୍କୁ ଆମେ ଆସିଯାଇଛୁ। ଏଇଟା ଜିରୋ ପଏଣ୍ଟ କହିଲେ ଚଳିବ। ଆଉ ଇଏ ହେଉଛି ପାର୍କର ଗୋଟିଏ ଟପ୍ ମୋଷ୍ଟ ହାଇଟ୍।
ପ୍ଲେସ୍।
ରାତି ହେଇଗଲାଣି, ନହେଲେ ସି ବିଚ୍ଟା ଦେଖାଯାଆନ୍ତା। ଦିନ ବେଳା ଆସିକି ଏଇଠି ଆପଣ ସି ବିଚ୍କୁ ମଧ୍ୟ ଏନ୍ଜୟ କରିପାରିବେ। ଡାଇରେକ୍ଟ ସି ବିଚ୍ଟା ଦେଖାଯିବ। ଆପଣମାନେ ଦେଖନ୍ତୁ ଯେ ସେଇ ଟପ୍ ମୋଷ୍ଟ ହାଇଟ୍ରେ ବର୍ତ୍ତମାନ ଗୁଗୁନି ଠିଆ ହେଇଛନ୍ତି ଆଉ ପୁରା ପାର୍କର ସବୁ ଏରିଆକୁ କଭରେଜ କରୁଛି। ବହୁତ ଆଟ୍ରାକ୍ଟ ଲାଗିବ, ଆପଣ ମଧ୍ୟ ଆସନ୍ତୁ। ଟପ୍ ମୋଷ୍ଟ ହାଇଟ୍ରେ ଗୁଗୁନି ଚାଲୁଛନ୍ତି, ସୋ ଆମେଜିଂ। ଯିଏ ହାଇଟ୍କୁ ଆସିବା ପାଇଁ ଖାଲି ଡରୁଥିଲେ, ଗୁଗୁର ଭଲ ପାଇବା ପାଇଁ ହିଁ ସେ ହାଇଟ୍କୁ ଆସିପାରିଲେ ଆଉ ହାଇଟ୍ରେ ମଧ୍ୟ ମୁଭମେଣ୍ଟ କରୁଛନ୍ତି ଆଉ ସିଙ୍ଗିଲ୍। ବାସ୍ତବରେ ଏ ପ୍ରେମ ଅତୁଳନୀୟ। ଆପଣମାନଙ୍କର ଭଲ ପାଇବା ଆମ ସହିତ ସବୁବେଳେ ଏମିତି ଥାଉ, ଯେମିତି ଗୁଗୁନି ହସୁଥାଉ, ହସୁଥାଉ ନୁହେଁ ହସୁଥାଉ। ଫାଇନାଲି ଏବେ ଆମେ ତଳକୁ ଯିବୁ, ଆଉ ବେଶୀ ସମୟ ବୁଲି ପାରିବୁ ନାହିଁ, କାହିଁକିନା ଅଲରେଡ଼ି ରାତି ହେଇଗଲାଣି। ବର୍ତ୍ତମାନ ଘରକୁ ଯିବୁ।
ହାଇଟ୍ ମୋର ଟିକେ ମୁଣ୍ଡ ବୁଲାଏ।
ହାଇଟ୍ରେ ଗୁଗୁନିର ମୁଣ୍ଡ ବୁଲାଏ, କିନ୍ତୁ ଆଜି ମୁଣ୍ଡ ବୁଲେଇନି। ବାସ୍ତବରେ ଆଜିର ଯେଉଁ ଏକ୍ସପୋଜଟା ବହୁତ ଭଲ ଲାଗିଲା।
ହାଇଟ୍ରେ ମୁଣ୍ଡ ବୁଲାଏ ଯେ ସେଇ ଯୋଗୁଁ କହିଲେ ଚାଲ ଚାଲ।
ଫ୍ରେଣ୍ଡସ୍ ଦେଖନ୍ତୁ, ଉପରକୁ ଯିବା ପାଇଁ ଗୁଗୁନିର ବହୁତ ଡର ଥିଲା, କିନ୍ତୁ ଥରେ ଏକ୍ସପୋଜ ହେଲା ପରେ ସେ ତଳକୁ ଆଉ
ଏତେ ଶୀତ
ମନ ଦୁଃଖରେ ଆସୁନାହାନ୍ତି, ଫୋନରେ ଗପି ଗପି ଆସୁଛନ୍ତି। It means ତାଙ୍କର ଯେଉଁ ସେ ହାଇଟ୍ ଫୋବିଆ ଥିଲା, ସେ ଫୋବିଆ ଆଜି ସମ୍ପୂର୍ଣ୍ଣ ରୂପେ ଦୂରେଇ ଗଲା।
ଆଉ କଣ କରୁଛ?
ଆପଣ ଗୁଗୁନି, ତମର ଯେଉଁ ଫ୍ୟାନ୍ ସମସ୍ତେ ଅଛନ୍ତି, ଏ ପାର୍କ ବିଷୟରେ ଫାଇନାଲି କ'ଣ କହିବୁ?
ହଁ, କୁହ।
ପାର୍କ ବର୍ତ୍ତମାନ ଆମେ ଛାଡ଼ିବାକୁ ଯାଉଛେ।
ପାର୍କଟା ବହୁତ ସୁନ୍ଦର ହେଇଛି ଆଉ ବହୁତ ବଢ଼ିଆ ଜିନିଷ ଅଛି, ଏନ୍ଜୟ କରିବ। ଦୋଳି ଅଛି ଆଉ ଗାନ୍ଧିଜୀଙ୍କର ଷ୍ଟାଚୁ ଅଛି ଆଉ ଜିରୋ ପଏଣ୍ଟ ଅଛି, ସି ବିଚ୍ ସାଇଡ଼ରେ ଅଛି। ତ ଏନ୍ଜୟ କରିବା ପାଇଁ ମସ୍ତ ହେଇଛି। ସମସ୍ତେ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ ନିଜ ଫ୍ୟାମିଲି ସହିତ। ନିଜେ କେବେ ଯଦି ପୁରୀ ଆସିଛନ୍ତି, ନିହାତି ଗାନ୍ଧୀ ପାର୍କ ଆସିକି ବୁଲିକି ଯାଆନ୍ତୁ।
ଗୁଗୁନି ଦେଖ, ଛୋଟ ଛୋଟ କେମିତି ଫୁଲ ଚାରା ସବୁ ଲାଗିଛି।
କିଛି ଦିନ ପରେ ଫୁଲ ଗୁଡ଼ା ମାନେ ଫୁଟିବ।
ହୁଁ ହୁଁ
ବହୁତ ସୁନ୍ଦର ଫୁଲ ହେଇଛି।
ମତେ ଲାଗୁଛି ଡିସେମ୍ବର ମାସ ବେଳକୁ, ମାନେ ଡିସେମ୍ବର ଶେଷରେ।
ନାଇଁ, ଏଇଟା ଆଉ 15 ଦିନ ଭିତରେ, ମାନେ ଡିସେମ୍ବର ସେକେଣ୍ଡ ୱିକ୍ ସୁଦ୍ଧା ଫୁଲ ହେଇଯିବ।
ସେକେଣ୍ଡ ୱିକ୍ ସୁଦ୍ଧା ଫୁଲ ହେଇଯିବ।
ହଁ।
ବହୁତ ସୁନ୍ଦର ହେଇନି?
ବହୁତ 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 ସୁନ୍ଦର ହେଇଛି। ତମେ ଆସିବେ, ଆମେ ଆଉଥରେ ଆଉ ଡିସେମ୍ବର 15 ପରେ ବୁଲିବାକୁ।
ଫ୍ରେଣ୍ଡସ୍, ପୁଣି ଆମେ ଆଉଥରେ ଆସିବୁ ଆପଣମାନଙ୍କ ପାଖକୁ। ଫ୍ରେଣ୍ଡସ୍, ପୁଣି ଆପଣମାନଙ୍କ ପାଖକୁ ଆଉଥରେ ଆସିବୁ। ଆଜି ପାର୍କଟି ବହୁତ ସୁନ୍ଦର ଲାଗିଲା, ଏନ୍ଜୟ ଲାଗିଲା। ଆପଣମାନେ ଆସନ୍ତୁ, ପୁରୀ ସି ବିଚ୍ ପାଖରେ ଥିବା ଗାନ୍ଧୀ ପାର୍କକୁ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ନିହାତି ଭଲ ଲାଗିବ। ଆଉ ପାର୍କଟି ବହୁତ ସୁନ୍ଦର ହେଇଛି। ସ୍ପେଶାଲି ଆପଣ ଯଦି ଆପଣଙ୍କର ପାର୍ଟନର ସହିତ ଆସିବେ, ଆପଣଙ୍କୁ ବହୁତ ମଜା ଲାଗିବ। ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସିବି। ସେତେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ଗୁଗୁନି, ନିଜର ଫ୍ୟାନ୍ସ ପାଇଁ ଲାଷ୍ଟ ଟାଇମ୍ ପାଇଁ କ'ଣ କହିବ?
ବାଏ Bye, good night.
Good night.
ଗୁଡ୍ ନାଇଟ୍ କାହିଁ କହିଲେ ନା ଆମେ ବର୍ତ୍ତମାନ ପାର୍କରେ ଅଛି, ରାତି ହେଇଯାଇଛି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଆପଣମାନଙ୍କଠୁ ଗୁଗୁ ଗୁଗୁନି ବିଦାୟ ନେଉଛନ୍ତି। ସେଥି ପର୍ଯ୍ୟନ୍ତ ଆପଣମାନଙ୍କଠୁ ବାଏ ବାଏ। ବହୁତ ସାରା ଭଲ ପାଇବା, ସ୍ନେହ, ପ୍ରେମ ଗୁଗୁ ଗୁଗୁନି ତରଫରୁ ଆପଣମାନଙ୍କୁ। ଆଉ ଆମେ ଆଶା କରିବୁ ଆପଣମାନଙ୍କର ବହୁତ ସାରା ଢେର ସାରା ଭଲ ପାଇବା ଏମିତି ଲାଗି ରହିଥାଉ। ଆପଣମାନେ ଆମକୁ ଆଶୀର୍ବାଦ କରନ୍ତୁ ଏମିତି ଯେମିତି ଆମେ ଆଗକୁ ସବୁବେଳେ ବଢ଼ି ଚାଲିବା, ଆଉ ଆପଣମାନଙ୍କୁ ମଧ୍ୟ ଆଗକୁ ବଢ଼ି ଚାଲନ୍ତୁ। ଧନ୍ୟବାଦ।